ଠକିଦେଲେ ସରକାର, ମାଟି ବିକିଦେଲା ଠିକାଦାର, ଆଉ ତାତିଗଲେ ଚାଷୀ ପରିବାର। ପୁରୀ ଜିଲ୍ଲାରୁ ଆସିଛି ଏମିତି ଗୋଟିଏ ଚମକଦାର ଓ ଚିନ୍ତାଜନକ ଖବର। ପୁରୀ ଜିଲ୍ଲା ପୁରୀ ସଦର ସମଗ ପଞ୍ଚାୟତ ଅଧୀନରେ ଥିବା କଣ୍ଠପୁର ଗ୍ରାମରେ ଦେଖାଦେଇଛି ଅସନ୍ତୋଷର ଲହରୀ।
ଆମେ ଜୀବିକା ହରାଇବା ଦ୍ୱାରା ଜୀବନ ବି ହାରୁଛୁ। ଏ କଣ୍ଟ୍ରାକ୍ଟର ମାଟି ମନମୁଖୀ ନେଇ ଚାଲୁଛନ୍ତି ଏବଂ ରାତାରାତି ମାଟି ବିକ୍ରି କରୁଛନ୍ତି ଅଲଗା ଜାଗାରେ। ସରକାରୀ ଜାଗାରେ କହୁଛନ୍ତି ପକାଉଛନ୍ତି, ସରକାରୀ ଜାଗାରେ କେଉଁ ଜାଗାରେ ପଡ଼ୁଛି ଆମକୁ ସେ ଦେଖାନ୍ତୁ, ନଚେତ ଏଇଭଳି ଆନ୍ଦୋଳନ ଆଗକୁ ଆହୁରି ଜାରି ରହିବ।
ଯଦି ଆପଣଙ୍କୁ ସେ ଠିକ୍ରେ ଉଚିତ ଜବାବ ନ ଦିଅନ୍ତି, ଆପଣ କ'ଣ କରିବେ?
ରାସ୍ତାର ଧର୍ମଘଟ ଆନ୍ଦୋଳନ ଏଇଭଳି ଜାରି ରହିବ ଆଉ।
ଧନ୍ୟବାଦ।
ସରକାରଙ୍କ ମଧୁର ଜଳ ପ୍ରକଳ୍ପଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ଉନ୍ନୟନ କାମ ପାଇଁ ଗ୍ରାମବାସୀ ନିଜ ନିଜ ଜମି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସେମାନେ କୌଣସି କ୍ଷତିପୂରଣ ପାଇନାହାନ୍ତି। ଏହା ସହିତ ଅଭିଯୋଗ ଆସିଛି ଯେ କାର୍ଯ୍ୟ ନେଇଥିବା ଠିକାଦାର ଚାଷୀଙ୍କ ଜମିରେ ମାଟି ନ ପକାଇ ସେହି ମାଟିକୁ ଅନ୍ୟତ୍ର ବିକ୍ରି କରୁଛି। ଏହାକୁ ନେଇ ଆଜି କଣ୍ଠପୁର ଗ୍ରାମ ସଭାପତି ଶିବନାରାୟଣ ସୁବୁଦ୍ଧିଙ୍କ ନେତୃତ୍ୱରେ ଚାଷୀମାନେ ଏକାଠି ହୋଇଥିଲେ। ଗ୍ରାମବାସୀଙ୍କ ଏହି ଆନ୍ଦୋଳନ କେତେ ଦୂର ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରଶାସନ କେବେ ପଦକ୍ଷେପ ନେବ, ସେଥିପାଇଁ ଏବେ ସମସ୍ତଙ୍କ ଦୃଷ୍ଟି ରହିଛି। ଚାଷୀଙ୍କ ଅଧିକାର କେବେ ମିଳିବ, ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ନିଆଯାଉଛି, ଏହା ଏବେ ଦେଖିବାକୁ ବାକି ରହିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।